ପାତ୍ର, ସରପଞ୍ଚ, କଣ୍ଟିଲ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ବ୍ଲକ। ଆଜି 64ତମ ଶିଶୁ ମେଳା ଉତ୍ସବ ଏ ନାରାୟଣୀ ପଡ଼ିଆରେ ଘଡ଼ିମୂଳଠାରେ ଅନୁଷ୍ଠିତ ହେଉଛି। ଏଠାରେ ଶିଶୁମାନଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ସମସ୍ତ ସ୍କୁଲର ପିଲାମାନେ। ଏହାପରେ ପଙ୍କ୍ତି ଭୋଜନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପଙ୍କ୍ତି ଭୋଜନ କରି ଆନନ୍ଦରେ ଘରକୁ ଯାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯାଏ ଏବଂ ସନ୍ଧ୍ୟାବେଳକୁ ଏଠି ଗୋଟେ ମିଟିଂ କରାଯାଏ। ଏଠି ସମସ୍ତେ ଗ୍ରାମବାସୀ ଲୋକ ଏବଂ ଏ ଅଞ୍ଚଳର ସମସ୍ତ ଲୋକ ଆସି ଉପସ୍ଥିତ ହୁଅନ୍ତି। ଏହାପରେ ପରେ ଡ୍ରାମାଟିକ୍ କ୍ଲବ ଦ୍ୱାରା ଡ୍ରାମା ପରିବେଷଣ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ସେମାନେ ଡ୍ରାମା ଦେଖି ଘରକୁ ଫେରନ୍ତି।
ଦେଖନ୍ତୁ, ଆଜି ଘଡିମୂଳ ଠାରେ ଆମର ନାରାୟଣୀ ପଡ଼ିଆରେ, ଏଟା କଣ୍ଟିଲ ପଞ୍ଚାୟତ, ଆମର ଏଠି ଶିଶୁ ଉତ୍ସବ ପ୍ରତିବର୍ଷ ଭଳି ଆଜି ମଧ୍ୟ ପାଳନ କରାଯାଉଛି ମହା ଆଡମ୍ବରରେ। ଏଇଟା ହେଉଛି 64ତମ ଶିଶୁ ଉତ୍ସବ ପାଳନ କରାଯାଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ। ଇଏ ଗୋଟେ ସ୍ୱତନ୍ତ୍ର ବଜାୟ ରଖିଛି ଏ ପଞ୍ଚାୟତ। ଏଠି ସରପଞ୍ଚ ମାନେ ଦାୟିତ୍ୱ ନେଇ, ସମିତି ସଭ୍ୟ ଏବଂ ସମସ୍ତ ମୁରବୀ ମାନେ, ଯୁବଗୋଷ୍ଠୀ, ଏଠି ସମସ୍ତ ପରିବାର ସମସ୍ତ ପ୍ରତ୍ୟେକ ସଦସ୍ୟ ଦାୟିତ୍ୱ ନେଇକି ଏ ପଞ୍ଚାୟତର ସମସ୍ତେ ଏଇ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି। ସମସ୍ତେ ଏକାଠି ହେଉଛନ୍ତି, ବହୁତ ଖୁସିର କଥା। ଏବଂ ମୁଁ ନିଶ୍ଚିତ ଭାବରେ ଏଇ ଉତ୍ସବକୁ ଆହୁରି ଆଗକୁ ଯେମିତି ଯାଉ, ଏହା 100 ବର୍ଷରେ ଯେମିତି ପଦାର୍ପଣ ହଉ ଏବଂ ସମସ୍ତେ ସେମିତି ଏକାଠି ଗୋଟିଏ ମାନସିକତା ନେଇ ଶିଶୁମାନଙ୍କ ପାଇଁ ଗୋଟିଏ ଦିନ ଆଜି ଉତ୍ସର୍ଗୀକୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ମାନେ ପ୍ରତିଭା, ଲୁକାୟିତ ପ୍ରତିଭାକୁ ସେମାନେ ତାଙ୍କର ପ୍ରଦର୍ଶନ କରିଛନ୍ତି ଏବଂ ଆମ ହାତରୁ ସବୁ ପ୍ରାଇଜ ସବୁ ନେଇଛନ୍ତି ଏବଂ ସେମାନେ ଆଗକୁ ସେମାନେ ଯାଆନ୍ତୁ। ସମାଜର ସେମାନେ ହେଉଛନ୍ତି କର୍ଣ୍ଣଧାର ଏବଂ ଆଗାମୀ ଦିନର ଭବିଷ୍ୟତ। ଏବଂ ସମସ୍ତଙ୍କର ମୁଁ ଉତ୍ତରୋତ୍ତର କାମନା କରିବି। ଏଇ ସଂସ୍କୃତିର, ଏଇ ମଞ୍ଚର ଏବଂ ଏଇ ସମସ୍ତେ ଏଇ ମଞ୍ଚକୁ ଯେଉଁମାନେ ଆଗେଇ ନେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ସମସ୍ତଙ୍କୁ ମୁଁ ଏତିକି କହିବି, ଶିଶୁମାନଙ୍କ ପାଇଁ ଆମେ ସମସ୍ତେ ଆଗେଇ ଆସିବା କଥା। ଶିଶୁମାନଙ୍କୁ ଗଢ଼ି ତୋଳିଲେ ଆମ ଦେଶ ହସିବ, ଜାତି ହସିବ, ସମାଜ ହସିବ।
ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଏବଂ ଶିଶୁ ଦିବସ। କଣ୍ଟିଲ ପଞ୍ଚାୟତର ଘଡ଼ିମୂଳ ନାରାୟଣୀ ପଡ଼ିଆରେ 64 ବର୍ଷରେ ପଦାର୍ପଣ କଲାଣି ଏ ଶିଶୁ ଉତ୍ସବ। ମୁଁ ଧନ୍ୟବାଦ ଦେବି ପଞ୍ଚାୟତର ସଭ୍ୟ, ସରପଞ୍ଚ, ଏ ଅଞ୍ଚଳର ମୁରବୀମାନେ, ଯୁବକ ବନ୍ଧୁମାନେ, ମା ମାନେ ଦୀର୍ଘ ଦିନ ଧରି ଏ ଉତ୍ସବକୁ ବଞ୍ଚେଇ ରଖିଛନ୍ତି ଏବଂ ଇଏ ସାରା ଜଗତସିଂହପୁର ଜିଲ୍ଲାର ମଧ୍ୟ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଇଏ ଏକ ଉତ୍ସବ। ଏଥିରେ ସାରା ଜଗତସିଂହପୁର ବ୍ଲକର ସବୁ ସ୍କୁଲ ପିଲାମାନେ ଆସନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ସାରା ଦିନ ଏ ଶିଶୁ ଉତ୍ସବକୁ ପାଳନ କରାଯାଏ। ରାତିରେ ସାଂସ୍କୃତିକ ଉତ୍ସବ କରାଯାଏ ଏବଂ ଏଥିରେ ସମସ୍ତ ଗ୍ରାମବାସୀ ନିଜକୁ ସାମିଲ କରନ୍ତି। ଆଶା କରୁଛି ଇଏ ଉତ୍ସବ ଆହୁରି ଆଗକୁ ଯାଉ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ହଉ, ଏକ ସଂସ୍କୃତିକୁ ବଞ୍ଚେଇ ରଖୁ।